ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା କଳାମାଣିକର କବିତାଟି ବିଷୟରେ ପଢ଼ିବା। ଏହା ପୂର୍ବରୁ କବିତାର ପ୍ରଥମ ଭାଗରେ ଆମେମାନେ କବିଙ୍କ ପରିଚୟ, କବିତାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିଛନ୍ତି। ଏହା ସହିତ କବିତାର ପ୍ରଥମ ଚାରୋଟି ପଦକୁ ଆବୃତ୍ତି କରିବା ସହିତ ତାକୁ ବୁଝିଛନ୍ତି, ସେଥିରେ ଥିବା ନୂଆ ନୂଆ ଶବ୍ଦର ଅର୍ଥ ମଧ୍ୟ ଆଲୋଚନା କରିଛନ୍ତି ଏବଂ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିଛନ୍ତି। ଆଜି ଆମେ ଏଠାରେ କବିତାର ପଞ୍ଚମରୁ ଅଷ୍ଟମ ପଦ ପର୍ଯ୍ୟନ୍ତ ପଦଗୁଡ଼ିକୁ ଆବୃତ୍ତି କରିବା, ନୂଆ ନୂଆ ଶବ୍ଦର ଅର୍ଥ ଜାଣିବା ଏବଂ ତା ସହିତ କିଛି ପ୍ରଶ୍ନର ଆଲୋଚନା ମଧ୍ୟ କରିବା। ତେବେ ଆସ ପିଲାମାନେ, ଆଜି ଆମେ ଆଜିର ପାଠର ଉଦ୍ଦେଶ୍ୟ ବିଷୟରେ ଜାଣିବା। ଆଜି ଆମେ କବିତାଟିର ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ପଦକୁ ଉପଯୁକ୍ତ ସ୍ୱର, ତାଳ ଓ ଲୟ ସହ ଆବୃତ୍ତି କରିବା। ଏହା ସହିତ ଏହି ଚାରୋଟି ପଦରେ ଥିବା ନୂତନ ଶବ୍ଦ ଯଥା ନନ୍ଦନ, ବାରବାର, ଡାକିନୀ, ହୃଦତାପ, ଗୋଟିକା, ଅଧାମ, ଲବଣୀ, ବାରୁଥାଇ ଆଦି ଶବ୍ଦ ଗୁଡ଼ିକର ଅର୍ଥ ବୁଝିବା। ତେବେ ଆସ ପିଲାମାନେ, ଆମେ କବିତାଟିକୁ ପ୍ରଥମେ ଆବୃତ୍ତି କରିବା ଆଉ ମନ ଦେଇ ତାକୁ ଶୁଣିବା, ବୁଝିବା।
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଏହି ପଦରେ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ଯଶୋଦା କହିଛନ୍ତି ଯେ ବୃଦ୍ଧ କାଳରେ ତୁ ଆମର ଏକମାତ୍ର ପୁଅ, ତୁ ହିଁ ଆମର ସାହା ଭରସା। ଶରୀର ଯେତେବେଳେ ଗରମ ହୋଇଯାଇଥାଏ, ତାହାକୁ କମେଇବା ପାଇଁ ଯେପରି ଚନ୍ଦନର ଆବଶ୍ୟକତା ପଡ଼ିଥାଏ, ସେହିପରି ତୁ ଆମ ପାଇଁ ଆବଶ୍ୟକ। ମୋ ହୃଦୟର ତାପକୁ ନଷ୍ଟ କରିବା ପାଇଁ ତୁ ହିଁ ଏକମାତ୍ର ଚନ୍ଦନ। ଆଚ୍ଛା ପିଲାମାନେ, ତମେ ଏହି ପଦଟିକୁ ବୁଝିପାରିଲ? ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଗୋଟିକା ଅଧାମ ସର ନ ରୋଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଏଠାରେ ମାତା ଯଶୋଦା କହିଛନ୍ତି ଯେ କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟ ଯେପରିକି ପେଡ଼ା, ରାବିଡ଼ି, କ୍ଷୀରର ସର ଏସବୁ ତତେ ପସନ୍ଦ ନୁହେଁ। ସେଥିପାଇଁ ଏସବୁ ଜିନିଷ ତତେ ଖୁଆଇଦେଲେ ତୁ ଥୁ ଥୁ କରି ଫିଙ୍ଗି ଦଉ। କିନ୍ତୁ ଲହୁଣୀ ତତେ ଏତେ ପସନ୍ଦ ଯେ ସବୁଦିନ ନାଚି ନାଚି ସମସ୍ତଙ୍କୁ ଲାଞ୍ଚରେ ଲହୁଣୀ ମାଗୁଥାଉ। ଆଚ୍ଛା ପିଲାମାନେ, ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଏଠାରେ ମାତା ଯଶୋଦା କହିଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ତଳେ ବସିଥାନ୍ତି, ଯଶୋଦା ତାଙ୍କୁ କୋଳେଇ ଆଣି ଧରିଲେ ତାଙ୍କୁ ଲାଗେନି ଯେ ସେ କାହାକୁ ଧରିଛନ୍ତି ବୋଲି, କାରଣ ଶ୍ରୀକୃଷ୍ଣ ବହୁତ ପତଳା। ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଧରନ୍ତି, ସେ ତାଙ୍କ ଦେହରେ ମିଶିଯାଆନ୍ତି। ତୋର ଏତେ ପତଳା ଶରୀର ଓ ତୋର ଦୁର୍ବଳତା ଦେଖି ମୁଁ ସହିପାରୁନି ବୋଲି ମାତା ଯଶୋଦା କହିଛନ୍ତି। ଆଚ୍ଛା ପିଲାମାନେ, ଏବେ ତମେ ଏହି ପଦଟିକୁ ବୁଝିପାରିଲ? ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ବନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ, ମୋ କଳା ମାଣିକରେ। ଏହି ପଦରେ ମାତା ଯଶୋଦା କହିଛନ୍ତି ଯେ ଡାହାଣୀମାନେ ବଣରେ ବୁଲୁଥାନ୍ତି, କାଳେ ଶ୍ରୀକୃଷ୍ଣ ଡାହାଣୀକୁ ଦେଖି ଡରିଯିବେ, ତେଣୁ ସେ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ବଣକୁ ଯିବାକୁ ମନା କରନ୍ତି। ଆଚ୍ଛା ପିଲାମାନେ, ଏହି ପଦଟିକୁ ତମେ ବୁଝିପାରିଲ ତ?
ତେବେ ପିଲାମାନେ, କବିତାଟିକୁ ତ ତୁମେମାନେ ଶୁଣିଲ, ଭଲ ଲାଗିଲା ନା? ନିଶ୍ଚିତ ଭଲ ଲାଗିଥିବ, ଆଉ ତୁମେ ମଧ୍ୟ ତାକୁ ବହୁତ ଭଲରେ ବୁଝି ପାରିଥିବ। ତେବେ ଆସ ଏବେ ଆମେ କିଛି ନୂତନ ଶବ୍ଦର ଅର୍ଥ ଜାଣି ରଖିବା। ତ ଆଜି ଆମେ ଯେଉଁ କବିତାଂଶଟି ପଢିଲେ, ଅର୍ଥାତ୍ ଏଇ ଚାରୋଟି ପଦରେ ଗୋଟେ ଶବ୍ଦ ଆସୁଛି ନନ୍ଦନ। ନନ୍ଦନ ମାନେ କଣ? ଠିକ କହିଛ, ନନ୍ଦନ ମାନେ ହଉଛି ପୁତ୍ର। ସେଇଭଳି ଭାବରେ ଆଉ ଗୋଟେ ଶବ୍ଦ ବ୍ୟବହୃତ ହଉଛି, ନୂଆ ଶବ୍ଦ ଏଇ କବିତାରେ, ଯୋଉଟା କି ହଉଛି ବାର ବାର। ବାର ବାର ମାନେ ହଉଛି, ଜଣା ପଡିଯାଉଛି, ବାର ବାର ମାନେ ହଉଛି ବାରମ୍ବାର। ସେଇଭଳି ଆଉ ଏକ ଶବ୍ଦ ହଉଛି ଡାକିନୀ। ଡାକିନୀ ମାନେ ଡାହାଣୀ। ହୃଦତାପ। ହୃଦତାପ ମାନେ ହଉଛି ହୃଦୟର ଦୁଃଖ ଜ୍ୱାଳା ବା ହୃଦୟର କଷ୍ଟ। ଏଇ କବିତାରେ ତୁମେମାନେ ପଢିଛ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଏସବୁ କିଛି ରୁଚୁ ନଥିଲା, ତାଙ୍କୁ ଲହୁଣୀ ଖାଇବାକୁ ବେଶୀ ଭଲ ଲାଗୁଥିଲା। ତ ପିଲାମାନେ, ଗୋଟିକା ଶବ୍ଦଟି ଆମମାନଙ୍କ ପାଇଁ ନୂଆ ଶବ୍ଦ। ତ ଏହାର ଅର୍ଥ କଣ? ଗୋଟିକା ଶବ୍ଦର ଅର୍ଥ ହଉଛି ପେଡା। ସେଇଭଳି ଅଧାମର ଅର୍ଥ ହଉଛି ରାବିଡି। ରାବିଡି ଖାଇବାକୁ ତୁମକୁ ଭଲ ଲାଗେ ନା? ହଁ, ରାବିଡି ବହୁତ ପିଲାଙ୍କର ପସନ୍ଦ। ଆଉ ପିଲାମାନେ, ଲବଣୀ, ଯୋଉଟା କି ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଥିଲା, ସେ ଲବଣୀ ମାନେ କଣ? ସେ ଲବଣୀ ମାନେ ହଉଛି ଲହୁଣୀ। ବାରୁଥାଇ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରମ୍ବାର ମନା କରୁଥିଲେ ଜଙ୍ଗଲକୁ ଯିବା ପାଇଁ, ବାରଣ କରୁଥିଲେ। ତେଣୁ ବାରୁଥାଇ ମାନେ କଣ? ବାରୁଥାଇ ମାନେ ହଉଛି ମନା କରୁଥାଏ, ମନା କରୁଥାନ୍ତି। ଏବେ ଯେଉଁ ଚାରୋଟି ପଦ ତୁମେମାନେ ପଢିଲ ବା ଆମେ ଆଲୋଚନା କଲେ, ତା ଭିତରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର ଦବ। ତ କହିଲ ପିଲାମାନେ, ଶ୍ରୀକୃଷ୍ଣ କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଉଥିଲେ? ଏଇ ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ, ମୁଁ ତମକୁ କହିଛି। ତ ଶ୍ରୀକୃଷ୍ଣ କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଉଥିଲେ? ଠିକ କହିଛ, ଶ୍ରୀକୃଷ୍ଣ ଲବଣୀ ଖାଇବା ପାଇଁ ଭଲ ପାଉଥିଲେ। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ ତୁମ ମାନଙ୍କ ପାଇଁ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ଏହି କବିତାଂଶରେ ହରିଚନ୍ଦନ ବୋଲି କାହାକୁ ସମ୍ବୋଧନ କରାଯାଇଛି? ହରିଚନ୍ଦନ ବୋଲି ଏଠି କାହାକୁ କୁହାଯାଇଛି? ହଁ, ଏଠି ହରିଚନ୍ଦନ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଯାଇଛି। ତେଣୁ ହୃଦତାପ ବିନାଶନେ ତୁହରି ହରି, ହୃଦତାପ ବିନାଶନେ ତୁହରି ଚନ୍ଦନ, ଏହି କବିତାଂଶରେ ହରିଚନ୍ଦନ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ ଏବେ ପିଲାମାନେ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? କେଉଁ ଖାଦ୍ୟ ରୁଚୁ ନଥିଲା? ଟିକେ ପୂର୍ବରୁ ଆମେ ବି ଆଲୋଚନା କରିଛେ, ପଢିଛେ। ହଁ, ଶ୍ରୀକୃଷ୍ଣଙ୍କୁ କୋଉ କୋଉ ଖାଦ୍ୟ ରୁଚୁ ନଥିଲା? ନା ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଏସବୁ ରୁଚୁ ନଥିଲା। ଶ୍ରୀକୃଷ୍ଣଙ୍କ ଶରୀର ଦୁର୍ବଳ ଥିଲା, ତେଣୁ ମା ତାଙ୍କୁ ନାନା କ୍ଷୀରଜାତ ଦ୍ରବ୍ୟ ଯଥା ଗୋଟିକା, ବଦାମ ଓ ସର ଆଦି ଖୁଆଇବାକୁ ଚେଷ୍ଟା କରୁଥିଲେ। ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ଆଦୌ ରୁଚୁ ନଥିଲା। କିନ୍ତୁ ଲହୁଣୀ ପ୍ରତି ତାଙ୍କ ମନରେ ଗଭୀର ଆଗ୍ରହ ଥିଲା। କୃଷ୍ଣ ଲହୁଣୀ ଖାଇବାକୁ ଖୁବ ଭଲ ପାଆନ୍ତି। ତେଣୁ ମାଙ୍କୁ ସେ ଲହୁଣୀ ନାଚି ନାଚି ସବୁବେଳେ ଲାଞ୍ଚ ମାଗୁଥିଲେ। ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣକୁ ଯିବାକୁ ବାରଣ କରୁଥିଲେ କାହିଁକି? ବଣ ମଧ୍ୟରେ ଡାହାଣୀ ମାନେ କ୍ଷତି ଘଟାନ୍ତି। ବଣ ମଧ୍ୟରେ ହିଂସ୍ର ଜନ୍ତୁ ମାନେ ବି ଘୁରି ବୁଲୁଥାନ୍ତି। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ବଣକୁ ଯିବାକୁ ବାରଣ କରୁଥିଲେ। ଠିକ ଅଛି ପିଲାମାନେ, ମୁଁ ଭାବୁଛି ଆଜି ଆମେ ଯେତିକି ଆଲୋଚନା କରିଛନ୍ତି ଏଇ କଳାମାଣିକରେ କବିତା ବିଷୟରେ, ତୁମମାନଙ୍କୁ ଖୁବ ଭଲ ଲାଗିଥିବ। ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯଦି ଆମେ ଯେତିକି ଆଲୋଚନା କରିଛନ୍ତି ତା ବାଦ ତମମାନଙ୍କର କିଛି ସନ୍ଦେହ ରହେ, ତାହେଲେ ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣେଇବ।